ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ତାରିଖ, ଅକ୍ଟୋବର ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ଏପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକ ଉତ୍ସାହର ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରିଛନ୍ତି ଯେ ଆଗାମୀ ମାସରେ ଅର୍ଥାତ୍ ନଭେମ୍ବରରେ 15ତମ କିସ୍ତି ରିଲିଜ୍ କରିବେ ସରକାର। ବର୍ତ୍ତମାନ ଏହି ରିପୋର୍ଟ ସଠିକ୍ କି ନାହିଁ, ଆମେ କିଛି କହିପାରିବୁ ନାହିଁ, କାରଣ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସୂଚନା ପ୍ରକାଶ କରିନାହାନ୍ତି। ଆମେ କେବଳ ସରକାରୀ ସୂଚନା ପାଇବାକୁ ଅପେକ୍ଷା କରିଛୁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15ତମ କିସ୍ତି ଅନୁଯାୟୀ 30 ନଭେମ୍ବର କିମ୍ବା ତା ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇପାରିବ। ସରକାରୀ ଘୋଷଣା ପରେ ହିଁ ତାରିଖ ପ୍ରକାଶ ପାଇବ। 15ତମ କିସ୍ତି ରିଲିଜ୍ ପରେ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ କିସ୍ତି ପାଇବା ପାଇଁ ଇ-କେୱାଇସି କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଇ-କେୱାଇସି ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏହା ବିନା ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକାଶ ଥାଉ କି ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ପ୍ରତ୍ୟେକ ଥର 2000 ଟଙ୍କା କିସ୍ତିରେ ତିନିଥର ଟଙ୍କା ପଠାଯାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳିରେ ରାସନ କାର୍ଡଧାରୀଙ୍କୁ ଉପହାର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ସୁବିଧା ପରିଚାଳିତ ହେଉଛି, ଯାହାର ପ୍ରଭାବ ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଳାଇ ମୋଦି ସରକାର ତଥାପି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ରାସନ କାର୍ଡଧାରୀଙ୍କୁ କିଛି ଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଯାଉଛି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଉତ୍ସବ ଋତୁରେ ଖୁସି ଖବର ମିଳିବ। ଉତ୍ସବର ଋତୁରେ ସରକାର ଅଧିକ ପୁଷ୍ଟିକର ଖାଦ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଗରିବ ଲୋକଙ୍କ ମୁହଁରେ ଅନେକ ଚମକ ଆସୁଛି। ବର୍ତ୍ତମାନ ରାସନ କିଟ୍ ସୁବିଧା ସରକାର ପ୍ରଦାନ କରିବେ, ଯାହା ମଧ୍ୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉଛି। ଗରିବ ଲୋକଙ୍କୁ ରାସନ କିଟ୍ ଯୋଜନାକୁ ସରକାର ଘୋଷଣା କରିଛନ୍ତି। ଗରିବ ଲୋକଙ୍କୁ ରାସନ କିଟ୍ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି, ଯାହା ଉତ୍ସବ ଋତୁରେ ବଣ୍ଟନ କରାଯିବ। ମହାରାଷ୍ଟ୍ର ସରକାର ପର୍ବ ସମୟରେ ରାସନ କିଟ୍ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ରାସନ କିଟ୍ ପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଖୁସି ହେବା ସୁନିଶ୍ଚିତ। ଏକ ରିପୋର୍ଟ ଅନୁଯାୟୀ ରାସନ କିଟ୍ ପାଇଁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଅନେକ ଖାଦ୍ୟ ସାମଗ୍ରୀ ଆପଣଙ୍କୁ ଦିଆଯିବ, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏହାର ଲାଭ କେବଳ ଏହି ଲୋକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଏବଂ ଅନ୍ୟାନ୍ୟ ପ୍ରାଥମିକ ସ୍କିମ୍ ରାସନ କାର୍ଡ ଅଛି। ଏହା ସହ ରାଜ୍ୟରେ 1 କୋଟିରୁ 66,71,000 ଲୋକଙ୍କୁ ସହଜରେ ଏହାର ସୁବିଧା ଯୋଗାଇବା ସମ୍ଭବ ବୋଲି ବିବେଚନା କରାଯାଏ। ସରକାର ଦେଇଥିବା ରାସନ କିଟ୍ ଛଅଟି ଖାଦ୍ୟ ସାମଗ୍ରୀ ଦିଆଯିବ। ଏଥିରେ 1 କିଲୋଗ୍ରାମ ଚିନି, 1 ଲିଟର ଖାଇବା ତେଲ, ଅଧ କିଲୋଗ୍ରାମ ଲେଖାଏଁ ସୁଜି, ଡାଲି, ମଇଦା ଏବଂ ଚୂଡ଼ା ବଣ୍ଟନ କରାଯିବ। ପର୍ବ ଋତୁରେ ଏହି ଯୋଜନା ମାଧ୍ୟମରେ ରାସନ କାର୍ଡ ଧାରକଙ୍କୁ ବହୁ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେଉଁ କେଉଁ ରାଜ୍ୟରେ ଆଜି ହେବ ବର୍ଷା? ମୌସୁମୀ ଦେଶର ଅଧିକାଂଶ ରାଜ୍ୟରୁ ବିଦାୟ ନେଇଛି, କିନ୍ତୁ ପୁଣି ଥରେ କିଛି ରାଜ୍ୟରେ ପାଗ ବଦଳିବାକୁ ଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଅର୍ଥାତ୍ ବୁଧବାର ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ ମଧ୍ୟ ହିମାଚଳ ପ୍ରଦେଶରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଆଇଏମଡି ଅନୁଯାୟୀ ବୁଧବାର ତାମିଲନାଡୁର କେତେକ ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କର୍ଣ୍ଣାଟକ ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2-3 ଦିନ ମଧ୍ୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ରରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେବ। ଉତ୍ତରପ୍ରଦେଶର ମଧ୍ୟ ବର୍ଷା ପରେ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ବ୍ୟତୀତ ଡେରାଡୁନ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକ ଆସନ୍ତା 2 ଦିନ ପାଇଁ ଆଂଶିକ ମେଘୁଆ ରହିବ। ଏହି ଅବଧି ମଧ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେବ। ଯଦି ଆମେ ସିକିମ ବିଷୟରେ କଥା ହେବା, ତେବେ ପାଗ ଅନୁକୂଳ ହେବା ପରେ ବିପର୍ଯ୍ୟୟ ସମୟରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଚାଲିଛି। ଏହା ବ୍ୟତୀତ ରାଜ୍ୟରେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅକ୍ଟୋବର 15 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ସୁନା ଦାମ, ଆଗକୁ ଆହୁରି ବଢ଼ିବ, ଏବେଠାରୁ କିଣନ୍ତୁ ଅଳଙ୍କାର। ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 53,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 58,200 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 53,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦାମ 58,200 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ଏକା ସାଙ୍ଗରେ 200 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ ସୁନା ଦାମ 220 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଅର୍ଥାତ୍ ମଙ୍ଗଳବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 53,150 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମ 57,980 ଟଙ୍କା ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା ଦର 53,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 58,350 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 53,350 ଟଙ୍କା ଏବଂ 58,200 ଟଙ୍କା ଥିବା ନେଇ ଜଣାପଡ଼ିଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 53,650 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 58,350 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି କଲିକତାରେ ଯଥାକ୍ରମେ 53,350 ଟଙ୍କା ଓ 58,200 ଟଙ୍କା ରହିଛି। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 53,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଅନ୍ୟପଟେ ଦେଶରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 72,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଗତକାଲି ଅର୍ଥାତ୍ ମଙ୍ଗଳବାର ଅପେକ୍ଷା ବୁଧବାର ଦାମ 500 ଟଙ୍କା ବୃଦ୍ଧି ପାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କ ପାଇଁ ନୂଆ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନୂଆ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ସଂସ୍କୃତିର ସୁରକ୍ଷା ସହ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ଗାଁରେ ଦକ୍ଷତା ବିକାଶ କେନ୍ଦ୍ର ଓ ବିଜ୍ଞାନ ପାର୍କ ସ୍ଥାପନ କରାଯିବ। ଏହା ସହିତ ଇଣ୍ଟରନେଟ୍, ୱାର୍କିଂ ହବ୍ ଏବଂ ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଆଯିବ। ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ବିଶେଷ କରି ପୂଜା ସ୍ଥଳର ବିକାଶ ଓ ଐତିହାସିକ ସ୍ଥଳର ସଂରକ୍ଷଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।